ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ତ ଫାଇନାଲି ବହୁତ ଦିନ ପରେ ପୁଣି ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ, କାହିଁକିନା ଅଫିସ୍ କାମ ଆଉ ଏବଂ କିଛିଟା ପର୍ସନାଲ୍ କାମ ପାଇଁ ଆମେ ବ୍ଲଗ୍ କରିପାରୁନଥିଲୁ। ତ ଦେହଟା ବି ଏମିତିରେ ବହୁତ ଖରାପ ଅଛି, ତ ଥଣ୍ଡା ବି ବହୁତ ହେଇଯାଇଛି। ଆଉ ରାକେଶ ଭାଇ ଆଜି କହିଲା, ବହୁତ ଦିନ ହେଲା ଭିଡ଼ିଓ ଅପଲୋଡ଼ ହେଇନି ଚ୍ୟାନେଲରେ, ଆଉ ଚାଲ। ମୁଁ ସେଥିପାଇଁ ଠିକ୍ ଅଛି, ଆଜି ତାହେଲେ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଗଲା ଗଡ଼ା।
ଫେରିଛି, ମୁଁ ଫେରିଛି।
ଫେରିଛି। ମାନେ ଆକ୍ଚୁଆଲି ଆମ ସମସ୍ତଙ୍କୁ ଥଣ୍ଡା ଜ୍ୱର ଅଲରେଡ଼ି ହେଇସାରିଛି।
ଅବସ୍ଥା ଖରାପ ପୁରା।
ଆଉ ଥଣ୍ଡା ଦିନ, ଶୀତ ଦିନ ବି। ଆଉ ଟୋପି ବି ମୁଁ ମୋର ନେଇ ଆସିଛି। ରାକେଶ ଭାଇ ଯିବା ଆଜି ଗୋଟେ ଟୋପି କିଣି ନେଇକି ଆସିବ, ମଙ୍କି ଟୋପି। ତ ଚାଲନ୍ତୁ। ଆରେ ଗେଟ୍ ଦେଖିଲା ବେଳକୁ ତା ଗାଡ଼ି ଷ୍ଟାର୍ଟ ହେଉନି। ଭାଇ, ଶୀତ ଦିନ ଗାଡ଼ି ଷ୍ଟାର୍ଟ ହେବନି ନା। ଯାଉ, ବହୁତ ଦିନ ପରେ ଗାଡ଼ିଟା ଆଜି ଷ୍ଟାର୍ଟ ହେଇଛି। ଚାଲ।
ନୂଆ ଲାଇଟ୍ ଲାଗିଯାଇଛି।
ସେ ମାଉସୀ ଅନଉଛି ମୋବାଇଲରେ କ'ଣ କରୁଛି ଏ। ତ ଦେଖନ୍ତୁ, କେତେ ସୁନ୍ଦର ଲାଇଟ୍ ଗୁଡ଼ା ଲାଗିଯାଇଛି ଅଲରେଡ଼ି, ଆପଣମାନେ ଦେଖିନଥିଲେ। ତ ଆଜି ବହୁତ ଦିନ ପରେ ଆମେ ଆଜି ବ୍ଲଗ୍ ଷ୍ଟାର୍ଟ କରୁଛୁ। ପାଗଟା ଆଜି ଏତେ ସୁନ୍ଦର ଦେଇଛି, ଜବରଦସ୍ତ। ମାର୍କେଟଟା ସେ ଫାଙ୍କା ଫାଙ୍କା ଲାଗୁଛି ନା? ହଁ, ପୂଜା ଆଜି ଅଛି, ସେଇଥିପାଇଁ ଲୋକ ସବୁ ଘରେ ଥିବେ।
ଆମେ କିନ୍ତୁ
ହଁ, ଆମର କ'ଣ ଅଛି ସେଇଠି? ଯିବା କେଉଁଠି ଖାଇବା ପାଇଁ?
ଖାଇବା ସେଠି ଆମେ
ଗୁପଚୁପ ଖାଇବା ଆଜି ଆସିଥିବ ନା? ୟା ଭିତରେ କେଉଁଠି? ଏଇଠି। ବାহ ବାହ ବାହ, ରେଡ଼ି। ତ ଦେଖନ୍ତୁ ଆପଣମାନେ, ରାକେଶ ଭାଇ କେଉଁଠି ନେଇକି ପଳେଇ ଆସିଛି ମୁଁ ଜାଣିନି। ଏଇଠି ବିକ୍ରି ହୁଏ, ମୁଁ ଜାଣିନି ବେ। ତ ଏଇଟା ହେଉଛି କ'ଣ ମୁଁ ଜାଣିନି କ'ଣ। ରାକେଶ ଭାଇ ଆସିଛି ଟୋପି ନେବା ପାଇଁ, ଟୋପି ନେବା ପାଇଁ ରାକେଶ ଭାଇ। ହଁ, ଏଇଠି ଅଛି, ଆଉ ଗୋଟେ ନେମି। ହଁ ବେ, ଭାଇ କହିଲେ ଠିକ୍ କଥା। ତ ଦେଖନ୍ତୁ, ସବୁ ଶୀତ ଦିନ ପାଇଁ କେତେ ସୁନ୍ଦର ଜ୍ୟାକେଟ୍ ଆଉ କ୍ୟାପ୍, ବହୁତ ସାରା ଶୀତ ଲୁଗା ପଳେଇ ଆସିଲାଣି। ତା ପାଇଁ ଆସିଛି ଗୋଟେ ମଙ୍କି ଟୋପି ନେ, ମାଙ୍କଡ଼ ଟୋପି ଗୋଟେ ନେ। ଦେଖନ୍ତୁ, ମାଙ୍କଡ଼ ଟୋପି। ଦେଖନ୍ତୁ, କେତେ ସାରା ଦୋକାନ ପଡ଼ିଛି ଏଠି। ତ ଏଇଠି ଏଇଟା ନେବୁ, ଏଭଳିଆ ଏଇଭଳିଆ ନେ, ଏଇ ଟାଇପ୍ର ନେ, ଏଇ ଟାଇପ୍ର ନେ। ଏଇଟା ଛୋଟ ଛୁଆ ପିନ୍ଧନ୍ତି। ହଁ, ଏଇଟା ଛୋଟ ଛୁଆ ଟିକେ ପିନ୍ଧନ୍ତି। ଏଭଳିଆ ଭଲ ଲାଗିବ।
हो जाएगा, वो तो पता है मेरे को, हो जाएगा।
ଏଇଟା ଟିକେ ଭଲ ଅଛି, କଲର୍ ଟିକେ ଅଲଗା, ଷ୍ଟାଇଲିଶ ବାଲା ଦେହ। ନା ନା, ସେମିତି ନୁହେଁ। ପିନ୍ଧୁ ସେଇଟା, ଦେଖିବା କେମିତି ଲାଗୁଛି। ଦେଖି ଦେଖି। ହଁ, ରେଡ଼ି। ବଢ଼ିଆ ଲାଗୁଛି କିନ୍ତୁ, ସତରେ ଭଲ ଲାଗୁଛି।
दूसरा कलर नहीं?
କଲର୍ ଅଲଗା ଟିକେ ଦିଅ। ନିଜେ ଦେଖ ନା, ସେ ବ୍ଲାକ୍ ପଳେଇ ଆସୁଛି। ପଇସା ଅଛି ନା ଖାଲି? ମୁଁ ଜାଣିଥିଲି ପଇସା ନାହିଁ। ତ ରାକେଶ ଭାଇ ଏବେ ପେମେଣ୍ଟ କରିବ। ତ ଚାଲନ୍ତୁ, ପେମେଣ୍ଟ କରିସାରିଲା ପରେ ଆପଣଙ୍କୁ ଦେଖେଇବି।
କିଣିବୁ ନା ଖାଲି ବୁଲତେ ପଳେଇ ଯାଇଛୁ?
ତ ଫାଇନାଲି ଆମେ ଆସିକି ପହଞ୍ଚି ଯାଉଛୁ ରାକେଶ ଭାଇ ତାଙ୍କ ଢାବାରେ। ରାକେଶ ଭାଇ ଏଠି ବେପାର କରେ, ରାକେଶ ଭାଇ ଏଠି ବେପାର କରେ।
ଏଇଟା।
ତ ତା ନିଜ ଢାବାକୁ ଚିହ୍ନି ପାରୁନି।
କେତେଟା? 12ଟା?
ହଁ।
ବିଏମକୁ ଫୋନ୍ କର, ପଇସା ପଠେଇବ।
ତ ଯାଅ ଭାଇ। ରାକେଶ ଭାଇ ଦେଖ, ଏଠି ବେପାର କରତେ ଯାଇଛି। ଭାଇ, ବେପାର ହେଉଛି ନା? ବେପାର ହେଉଛି ତ? ଏଇ ବେ ଏଇ ଆରେ ନେଇଥିଲୁ ଥରେ, କିନ୍ତୁ ଭଲ ହେଇନି, ଭଲ ଲାଗିନଥିଲା ହେଲା, ସେତେବେଳେ ଥଣ୍ଡା ହେଇଯାଇଥିଲା।
ହେଇଯିବ ତିନି ଜଣ ରେଡ଼ି।
ଆରାମସେ।
ଯା ଗୁପଚୁପ ଖାଇବାକୁ।
ଗୁପଚୁପ ଭାଇ, ଫାଇନାଲ୍ ଆସିଥିବ ତ?
ହଁ ବାପା।
ଭାଇ, ପଇସା ବାହାରିଛି ନା? କେତେ କୋଟି ଟଙ୍କା? 10 କୋଟି।
ଫାଇନାଲି ଆମ ଭାଇ ଆଜି ଗୁପଚୁପ ନେଇକି ଆସିଛି ନା ନାହିଁ? ହଁ ଭାଇ, ଆସିଥିବେ ଆଜି। ଆଉ ହଁ ଭାଇ, ରେଡ଼ି। ଓ ଭାଇ।
ଭାଇ ଲଗେଇଛି ଆଉ।
ହଁ, ଆମ ଭାଇ ଆଜି ଭାଇ ଗୁପଚୁପ ନେଇକି ଆସିଛି। ବହୁତ ଦିନ ପରେ ତା ପାଖକୁ ଆସିଛୁ ଆମେ। ଆମର ଏବେ ସବୁ କାମ ସରିଗଲା। ଏଇ ମାରିଦବୁ ନା କ'ଣ? ସେ କହିଲା କୁଆଡ଼େ ଗଲୁ? ତ ଏବେ ଆମେ ଚାଲିଲୁ ରୁମ୍କୁ। ଚାଲନ୍ତୁ, ଡାଇରେକ୍ଟ ଯାଇ ରୁମ୍ରେ କଥା ହେବା। ଆମର ଏବେ ଆଜି ସବୁ କାମ ସରିଗଲା। ତ ରାକେଶ ଭାଇ ଗୋଟେ ଟୋପି ଆଣିଛି, ଟୋପିଟା ଦେଖାନି। ରାକେଶ ଏଇ ଟୋପିଟା ଆଣି।
ଗୋଟେ ଗୋଟେ 80,000।
ଗୋଟେ ଗୋଟେ 80,000। ମାନେ କ'ଣ ଅଛି ଏ ଟୋପିରେ ଆମେ ଆକ୍ଚୁଆଲି ଜାଣିନୁ। କ'ଣ ବାଘ ମାଘ ଛାଲ ସବୁ ଦେଇ ଦେଇଛନ୍ତି, ନେଇ ଚାଲି ଯାଇଛୁ। ଯାହା ହଉ।
ଲୋକ କାଟିଲା, କାଟିଦେଲା, ବନେଇକି ଦେଲା।
ଆକ୍ଚୁଆଲି ସମସ୍ତଙ୍କୁ ଥଣ୍ଡା ହେଇଯାଇଛି, ମାନେ ଜ୍ୱର ଥଣ୍ଡା ସମସ୍ତଙ୍କୁ ପ୍ରବଳ। ମୋତେ ବି ହେଇଯାଇଛି ଅଲରେଡ଼ି, ଏପର୍ଯ୍ୟନ୍ତ ଛାଡ଼ୁନି। ମୋର ଗୋଟେ ରୋଗ ଅଛି, ଥଣ୍ଡା ଦିନ ହେବ ମାନେ ସେ ଥଣ୍ଡା ହେଇକିନା ରହିବ, ଛାଡ଼ିବ ଯାଇକି ପୁରା ଥଣ୍ଡା ଦିନ ଗଲା ପରେ। ହଁ, ସେ ଯାହା ବି ହଉ, ତ ଫାଇନାଲି ଆଜିର ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, କମେଣ୍ଟ ବକ୍ସ ମଧ୍ୟ ନିଶ୍ଚୟ ଆପଣଙ୍କ ମତାମତ ଜଣାଇବେ। ତ ବହୁତ ଦିନ ହେଲା ଆମର ବ୍ଲଗ୍ କରିନଥିଲୁ, ତ କିଛି ସେମିତି ପ୍ରୋବ୍ଲେମ୍ ନଥିଲା, ତ କିଛି କାମରେ ଟିକେ ଅଧିକା ବିଜି ରହିଯାଉଥିଲୁ। ଆଉ ମୋର ବି ଟିକେ ଗୀତ କାମଟା ବହୁତ ବାକି ଥିଲା, ଗୀତ କାମଟା ସାରିଥିଲୁ। ଆଉ ତ ଫାଇନାଲି ସାଇରାଜ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଆପଣମାନଙ୍କର ଗୋଟେ ବହୁତ ସୁନ୍ଦର ଗୀତଟା ରିଲିଜ୍ ହେଇଛି ଅଲରେଡ଼ି। ଗୀତର ନାଁ ହେଉଛି ତୁ ହେଇଗଲୁ ପ୍ରିୟ ଆଉ କାହାର। ତ ଯେଉଁମାନେ ବି ଏପର୍ଯ୍ୟନ୍ତ ଗୀତଟିକୁ ଦେଖିନାହାନ୍ତି, ତ ସାଇରାଜ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଯାଇକି ଗୀତଟି ଦେଖିପାରିବେ। ଯଦି ଗୀତଟି ଭଲ ଲାଗେ, ତ ଗୀତଟି ଚ୍ୟାନେଲ୍କୁ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରି ଡେଫିନେଟଲି ଏନ୍ଜୟ କରିବେ। ତ ମୁଁ ଗୀତଟି ଆପଣଙ୍କୁ ଦେଖାଇ ଦେଉଛି, ଦେଖିପାରୁଥିବେ ଚ୍ୟାନେଲ୍। ତ ଯାହା ବି ହଉ, ଯେଉଁମାନେ ବି ଗୀତଟିକୁ ଏପର୍ଯ୍ୟନ୍ତ ଦେଖିନାହାନ୍ତି, ତ ସାଇରାଜ ପ୍ରଡକ୍ସନ୍ ୟୁଟ୍ୟୁବ୍ ଚ୍ୟାନେଲ୍କୁ ଯାଆନ୍ତୁ, ଗୀତଟିକୁ ଦେଖନ୍ତୁ, ବହୁତ ମାତ୍ରାରେ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଗୀତଟିର ଭିଜୁଆଲ୍ ଆମେ ବହୁତ ଜଲ୍ଦି ନେଇକି ଆସିବୁ। ତ ସେଥିପର୍ଯ୍ୟନ୍ତ ଚ୍ୟାନେଲ୍କୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍, ଡେଫିନେଟଲି ଏନ୍ଜୟ କରନ୍ତୁ। ଆଉ ହଁ, ଆଉ ରାକେଶ ଆଜି କ'ଣ କହିବ? ଆଜି ହେଉଛି ବହୁତ ଦିନ ପରେ ବ୍ଲଗ୍କୁ ଆସିଛି, ଆସୁନୁ ଏଠି।
ଥଣ୍ଡା ହେଇଛି।
ତ ଆକ୍ଚୁଆଲି ତାକୁ ଥଣ୍ଡା ତ ହେଇଯାଇଛି, ସେ ପ୍ରଥମରୁ ସେ ଟିକେ ଲାଜ କରେ କ୍ୟାମେରା ସାମ୍ନାକୁ ଆସିବା ପାଇଁ। ମୁଁ ତାକୁ ଟିକେ ବୁଲେଇ ଦେଉଛି। ତ କ'ଣ କହିବି?
କାଟି ଦେଇଛ ଛକା ଭଳିଆ।
ତ ଯାହା ବି ହଉ, ଆଜିର ବ୍ଲଗ୍ଟା ଏଇଠି ଏଣ୍ଡ କରୁଛୁ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ ସେଥି ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହିଲୁ, ଜୟ ଜଗନ୍ନାଥ, ନମସ୍କାର, ଲଭ୍ you.